ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ପବନ ମେଘରେ ଯାହା ହେଇଛି, ଦାଣ୍ଡ ବାରି ସବୁ ଆଡ଼ ପୁରା ଉଡ଼ିକି ଫାଶୀ ପତ୍ର, ପତ୍ର, ଡାଙ୍ଗ ଇଆଡ଼ୁ ସିଆଡ଼ୁ କେତେ କ'ଣ ଉଡ଼ିକି ସବୁ ବାରି ଘର ସବୁ ସଫାସୁତୁରା କରି, ତାପରେ ଛାତ ଉପରଟା ଟିକେ ଓଳଉଛି। ଛାତ ଉପରେ କେତେ ଫାଶୀ ପତ୍ର ଦେଖନ୍ତୁ ପଡ଼ିଛି। ପଡ଼ିକି ସେ ପାଣି ଟିକେ ଯାଉନି, ରାତି ସାରା ସେ ପାଣି ରହିକି ଟପ ଟପ ହେଇକି ପଡ଼ୁଛି ସେପଟ ଆଜବେଷ୍ଟରେ। ମୁଁ କହିଲି ଯିବା ତାକୁ ପରିଷ୍କାର କରିଦେଇକି ଆସିବା ଆଗ। ଯାଇକି ମୋ ପୁଅ ମୁଁ ଯାଇକି ତାକୁ ଦେଖୁନୁ କେତେ ଫାଶୀ ପତ୍ର ଗୁଡ଼ା କେତେ ପଡ଼ିଯାଇଛି। ତାକୁ ପରିଷ୍କାର ନ କଲେ ସେ ପାଣି ଜମିବ, ସେ ଇଏରେ ରହିକି ଲିକ୍ କରୁଛି ପାଣି। ତାପରେ ଓଳେଇ ସାରିକି ଆସୁଛୁ ତଳକୁ, ମା ପୁଅ ତଳକୁ ଆସୁଛୁ। ଆସିକି ଟିକେ ତରକାରୀ ପତ୍ର କରିବା, ଡେରି ହେଇଗଲାଣି। ସିଆଡ଼େ ସଫାସୁଫି କରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ତାପରେ ଟିକେ ପୋଟଳ ରସା କରିବା। ପୋଟଳ ରସା, ସେ ଝିଅ କହିଲା, ମାମା ଆଜି ପୋଟଳ ରସା କରେ। ତାକୁ କଟାକଟି କରୁଛି। ସବୁ କାମ ନାହିଁ, ଇଆଡ଼େ ଭାତ ବସା, ଇଆଡ଼େ ଜଳଖିଆ ଟିକେ, ଇଆଡ଼େ ସବୁ କାମ କଲାବେଳକୁ ଡେରି ହେଉଛି। ଆଉ ସେ ସ୍କୁଲଟା ଟିକେ ମର୍ଣ୍ଣିଂ ହେଇଯାଇଛି ବୋଲି ହଁ ଡେରି ହେଲେ ଟିକେ ଚଳୁଛି, ନହେଲେ ନାହିଁ ତ ସକାଳୁ 9ଟା 9:30 ଭିତରେ ରୋଷେଇ କରିବାକୁ ବାଧ୍ୟ। ସେ ପଖାଳ ଫଖାଳ କିଛି ଖାଇବେନି। ଆଉ ଟିକେ ମର୍ଣ୍ଣିଂ ହେଇଛି, 12ଟା ବେଳକୁ ଆସୁଛନ୍ତି, 12:30 ହେଇଯାଉଛି ତ ହଁ ଡେରି ହେଲେ ଆଉ ଜଳଖିଆ ପତ୍ର ଟିକେ ଖାଇଦେଇକି ରୋଷେଇ କରିବା। ସିଏ ଆସିବେ ତ ଆଜି ବି ଯାଇଥିଲେ ଟିକେ ଖୋର୍ଦ୍ଧା କାମ ଥିଲା, ମେଡ଼ିକାଲ ଯାଇଥିଲେ ଔଷଧ ଆଣିବାକୁ ସେ ଯାଇଛନ୍ତି। ଆସିଲା ବେଳକୁ ବି ଡେରି ହେବ, ଆଉ ସେଇ ଯୋଗୁଁ ଟିକେ ଡେରି ହେଉଛି। ଆଉ ଘରର ସବୁ ଝାଳ। ତା ପୁଅ ବି ଦୁଷ୍ଟ ଯେ ସେ ସବୁବେଳେ ବଜର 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 କରିକି ମୁଣ୍ଡ ଇଏ କରିଦେଉଛି ଏକାଥରେ। କେତେ ବାଳୁଙ୍ଗା କହନ୍ତୁନି ଆଉ ତା କଥା। ଏଥିରେ ଲାଗିବ, ସେଥିରେ ଲାଗିବ, ଇଆଡ଼େ ଯିବ, ସେପଟେ ଯିବ, ଏମିତି କରୁଛି, ବଜର ବଜର କରୁଛି ଖାଲି। ଆଉ ସେ ତାପରେ ଟିକେ ପିଆଜ ଫିଆଜ ରସୁଣ ଫସୁଣ ଛଡ଼ାଛଡ଼ି ତାକୁ କରିକି ତାକୁ ପେଷ୍ଟ କରିବା। ଟିକେ ଅଦାକୁ ରସୁଣକୁ ଟିକେ ପେଷ୍ଟ କରିବା। ଆଉ ପିଆଜ ତାକୁ ଚୁନ ଚୁନ କରିକି କାଟିଦେଲି। ତାପରେ ଟମାଟୋ ଟିକେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ କରିକି ସେଥିରେ ଦେବାକୁ। ଏଇଠି ତାକୁ ଇଏ କରୁଛି, ରସୁଣକୁ ଆଉ ଅଦା ପେଷ୍ଟ କରୁଛି। ହେଇଗଲା ଅଦା ରସୁଣ ପେଷ୍ଟ। ତାପରେ ତାକୁ ଗ୍ୟାସ୍ ଲଗେଇକି ତାକୁ ଟିକେ ଭାଜିବା, ଆଳୁ ଟିକେ ଭାଜିବା, ତାପରେ ପୋଟଳକୁ ଟିକେ ଭାଜିବା। ଆଳୁ ଟିକେ ପାଚିଗଲା ପରେ ତାକୁ ବାହାର କରିଦେବା, ତାପରେ ଯାଇକି ପୋଟଳ ପକେଇବା। ଆଉ ହେଇଗଲା ଆଳୁ, ହେଇଗଲା ଆମର ଆଳୁ। ତାପରେ ପୋଟଳ ପକେଇଦେଲି। ପୋଟଳ ପକେଇକି ତାକୁ ଟିକେ ଲୁଣକୁ ହଳଦୀ ଦେଇକି ତାକୁ ଟିକେ ଭାଜିଦେବା। ଲୁଣ ହଳଦୀ ଦେଇକି ଭାଜିକି ତାକୁ ତାପରେ ରାନ୍ଧିବା। ହେଇଗଲା, ତାକୁ ବାହାର କରିଦେବା। ତେଲ ଟିକେ ପକେଇକି ସେଥିରେ ଟିକେ ଅଳ୍ପ ଟିକେ ଚିନି ପକେଇଦେବା। ତାପରେ ଜିରା ପକେଇଦେବା। ତାପରେ ତେଜପତ୍ର ଟିକେ ଫୁଟେଇଦେବା। ତେଜପତ୍ର ପକେଇକି ପିଆଜ ତାପରେ ପକେଇକି ତାକୁ ଭାଜିକି ଟିକେ ଲାଲ ହେଇଗଲା ପରେ ରଖିଛି ତାକୁ ଇଏ ପେଷ୍ଟ କରିକି ଯେଉଁ ରସୁଣକୁ ଅଦା ତାକୁ ଯେଉଁ ପେଷ୍ଟ କରିକି ରଖିଛେ, ଟିକେ ତାକୁ ପକେଇଦେବା। ଅଦା ପେଷ୍ଟ, ରସୁଣ ଅଦା ପେଷ୍ଟ ପକେଇଦେଲି। ତାପରେ ତାକୁ ହେଇଗଲା ପରେ ଟିକେ ଯାଇକି ସେଥିରେ ଟିକେ ସବୁ ମସଲା ପକେଇଦେବା।
ଟିକେ ଲୁଣ ପକାଇଦେଲି, ତାପରେ ଟିକେ ହଳଦୀ ପକାଇଦେଲି, ତାପରେ ଜିରା ଗୁଣ୍ଡା ଟିକେ ପକାଇଦେବା, ଧନିଆ ଗୁଣ୍ଡା ଟିକେ ପକାଇଦେବା। ଆଉ ସବୁ ପକାଇକି ତାକୁ ଭାଜିବା। ଭାଜି ହେଇଗଲା ପରେ ସେଥିରେ ଯେଉଁ ଟମାଟୋ ରଖିଥିଲି ପେଷ୍ଟ କରିକି, ସେ ଟମାଟୋକୁ ଟିକେ ପକାଇବା। ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଲି। ହେଇଗଲା। ତାପରେ ତାକୁ ପେଷ୍ଟ କରିକି ଯେଉଁ ରଖିଥିଲି, ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ଢାଳିଦେଲି। ସେ ଟିକେ ହେଇଗଲା ପରେ, ତା ପାଣି ଅଂଶଟା ମରିଗଲା ପରେ, ତାପରେ ତାକୁ ପୋଟଳ ଆଳୁ ପକାଇଦେବା। ଆଉ ପୋଟଳ ଆଳୁ ତାକୁ କଷିକି ଟିକେ ଘୋଡ଼େଇ ଦେବା। ତାପରେ ତାକୁ ହେଇଗଲା ପରେ ଘୋଡ଼ଣୀ ନେଇକି ତାକୁ ପାଣି ଢାଳି ଦେଇକି ଆଉ ଟିକେ ଘୋଡ଼ଣୀ ପକାଇଦେବା। ତାପରେ ହେଇ ଆସିଲା। ତାପରେ ଟିକେ ଗରମ ମସଲା ପକାଇକି ଆଉ ଟିକେ ଘୋଡ଼ଣୀ ପକାଇକି ଆଡ଼େଇ ଦେବା। ଆଉ ତାପରେ ଶାଗ ଭାଜିଦେଲି। ଶାଗ ଟିକେ ତାକୁ ଆଗ ଟିକେ ଶାଗକୁ ଭାଜିକି ତାପରେ ପିଆଜ ଫୁଟଣ ପଛ ବଘରା କଲେ ଭଲ ଲାଗେ। ମୁଁ ସବୁବେଳେ ଆଗ ଟିକେ ଶାଗକୁ ସିଝେଇକି ଏପଟ ଏପଟ କରିଦେଇକି ତାପରେ ତାକୁ ପ୍ଲେଟ୍କୁ ଆଡ଼େଇ ଦିଏ। ଆଡ଼େଇକି ତାପରେ ପଛ ବଘରା କରେ। ତାପରେ ଯେତେବେଳେ ସୋରିଷ ପକାଇଲି, ଲଙ୍କା, ପିଆଜ ତାକୁ ଭଜା ଭଜି କରିଦେଇକି ଶାଗଟାକୁ ଭାଜିଦେବା। ହେଇଗଲା ଶାଗ ଭଜା ଆମର ରେଡ଼ି। ତାପରେ ଆସିଲା ଡ୍ୟାନ୍ସ, ଆସିଲା ପୁଅର ଡ୍ୟାନ୍ସ।
ନାଟରେ ଗୋଲ୍ଡ ମେଡାଲ ମିଛରେ ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ, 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 ସୁପର ମିଛୁଆ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍।